ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। କାହାକୁ ହିଂସା କଳ୍ପନା କରିକି ଆମକୁ କ'ଣ ମିଳିବ? 2025ର ତୃତୀୟ ନମ୍ବର ବ୍ଲଗ୍ଟା ମୁଁ ଆରମ୍ଭ କରିଦେଉଛି ମୋ ଗୁଲୁ ଠାରୁ। ମୋ ଗୁଲୁ ଏବେ ଛୋଟ ପିଲା ହେଇଯାଇଛି। ତାର ପିଲାଦିନର ଛୋଟ ମସୁରୀ ଭିତରେ କେମିତି ଶୋଇଛି। ସେ ଗାଧେଇ ସାରିଲାଣି। ଟିକେ ଟିକେ ମାନେ ଥଣ୍ଡା ଶୀତ ଦିନେ ଟିକେ କେୟାରଫୁଲି ରୁହନ୍ତୁ। ତ ବିଶେଷ କରି ଛୁଆର ଟିକେ କେୟାର, କାହିଁକିନା ଆମର ତ ଇଏ ଆଉ ଛୋଟ ପିଲା ତ ଦୁଷ୍ଟ, ଆଉ ତାଙ୍କେ ତ ଥଣ୍ଡା ଜଣା ପଡ଼େନି, କିନ୍ତୁ ଖାସଟା ହୁଏ ନା, ଖାସ ଥଣ୍ଡା ହୁଏ। ଆଉ ଆମର ଏଇ ଘରେ ତ ଦେଖୁଛନ୍ତି, ଏବେ ବି ପାଣି ଝାଳେଇକି ଦେଖନ୍ତୁ, ଟୋପା ଟୋପା ହେଉଛି, ରାତି ସାରା ପଡ଼ୁଛି, କେମିତି ଟୋପା ଟୋପା ଝାଳେଇକି ରହିଛି ଦେଖିଲେ ନା? କ'ଣ କରିବୁ, ଆମେ ଏମିତି ରହିଛୁ, ତଥାପି ଭଗବାନ ତ ଅଛନ୍ତି। ଆଉ ଯିଏ ଯେମିତି ପରିସ୍ଥିତି ରହୁଛି, କ'ଣ କରିବା ସମସ୍ତେ କୁହନ୍ତୁ। କପଡ଼ା ପତ୍ର ଯାକ ସବୁ ଯାକ ବତୁରେଇ ଦେଇଛି ମୋ ଗୁଲୁର, ଏଗୁଡ଼ା ନେଇକି ବାହାରେ ଶୁଖା ହେବ। ସବୁ କାମ କରାହେଇକିରି ପୂଜା କାମ ଏପଟେ ରେଡ଼ି କରିଦେଲେଣି, ରେଡ଼ି କରୁଛି। ସେପଟେ ଯେ ମୋ ଗୁଲୁର କାମ ତ ତା ବାବା ଗୁଲୁ ସକାଳୁ ଲାଗି ଲାଗି ତା ପଛରେ ଗୁଲୁ ଲାଗିଛନ୍ତି। ମୁଁ ଯେ ମୋର ପୂଜା କାମ, ରୋଷେଇ କାମ ସବୁ। ହଁ, ମୁଁ ଦେଖ, ତାକୁ ଏବେ କହୁଛି ମୋତେ ଏଇଟା କାଟିଦେ। ଦେଖିଲେ? ହଁ, ଦା ସୋ ଦେଖନ୍ତୁ, ଦେଖିଲେ ନା? ମୋ ଚଗଲା ଏବେ ଛୋଟ ପିଲା ହେଇଯାଇଛି, ପୁରା ମାସକର ଚଗଲା ହେଇଯାଇଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୋ ଗୁଲୁକୁ ଟିକେ ଔଷଧ, ଗୋଟେ ଥଣ୍ଡା ଔଷଧ, ଟିକେ ଖାସୁଛି ତ, ଥଣ୍ଡା ଔଷଧଟା ଟିକେ ଖୁଆଇଦେବି ଭାବୁଛି। ଆଇରେ ଥିବ ବୋଲି ମୁଁ କିଣିଥିଲି, ଆଣିଥିଲି ତ ଥଣ୍ଡା ଔଷଧ। ଦେଖିବା ଟିକେ, ଏବେ କେବେ ଆଣିଥିଲି ଥଣ୍ଡା ଔଷଧ ଥିବ ବୋଲି ତାକୁ ଟିକେ ଖୁଆଇଦେବା। ଅଛି ନା କ'ଣ? ଆଇରେ ଅଛି ପରା ଲାଗୁଛି। ଥଣ୍ଡା ହେଇଟି 5 ml ଥରେ ଖାଦ୍ୟ ପୂର୍ବରୁ। ଡେଟ୍ କେବେ? ଡେଟ୍ ଜାନୁଆରୀ 2026 ଯାଏଁ ଡେଟ୍ ଅଛି। ଥଣ୍ଡା ପାଇଁ ମୋଣ୍ଟେମାକ୍ ଏଲେ, ମୋଣ୍ଟେମାକ୍ ଏଲେ। ତ ଚାଲନ୍ତୁ, ମୁଁ ଗୁଲୁକୁ ଖୁଆଇଦେବ। ମୋ ଗୁଲୁ ତାର ସେ ତାର ଲାଗିଛି ଯେ ମୁଁ ପରିବା କଲରା କାଟିକିରି, ଆଳୁ କାଟିକିରି, କଲରା କାଟିକିରି ପଳେଇଛି। ଅଧା କାଟିଛି ଆଉ ଅଧା ଦେଇଛି, ଡାଲି ବସେଇଛି। ଆଉ ଏପଟେ ଯେ ଟିକେ ପିଆଜ, ଟିକେ ସୋରିଷ ଫୁଟଣ ଦେଇକିରି ଏପଟେ ଡାଲି ବସେଇଛି। ସେଠି ଟିକେ ଭଣ୍ଡା, ଟିକେ ଆଳୁ ଟିକେ କଟା ହେବ, ବାଇଗଣ ଟିକେ କଟା ହେବ, ଡାଲିରେ ପକେଇବି। ଇଏ ହେଉଛି ମୋ ଗୁଲୁର ସବୁ ପିଲାଦିନର ସବୁ ଜିନିଷ କାଟୁଛି। ତ ଚାଲନ୍ତୁ, ଗୁଲୁ ମିଠା ଖାଇଦେବୁ, ମିଠା ଖାଇଦେବୁ ଏବେ, ମିଠା ମିଠା। ଚାହା ଟିକେ ହେଇଗଲାଣି ଯେ ଚାହା ଛାଣିବି, କିନ୍ତୁ ଚାହା ଟିକେ ପିଇପାରୁନି, କ'ଣ କରିବି? ମୁଁ ଭଜାଟା ବସେଇ ଦେଇକି ପୂଜା କାମ କରିଦିଏ ବୋଲି ଭାବିକିରି ମୁଁ ଏଇଠି ବସିକି କଲରା, ମାନେ ଦେଶୀ କଲରା, ଦେଶୀ କଲରା, ଦେଶୀ କଲରା ଗାଁରୁ ଆଣିଥିଲି, ଟିକେ ଭାଜି ଦେଉଛି। ଟିକେ ଆଳୁ ଅଧା କାଟିକି ପଳେଇଛି, ମୁଁ କାଟିଦେବି ଟିକେ କଲରା, ଟିକେ ଆଳୁ କାଟି ଦେଇକି ପୂଜା କାମ କରିବାକୁ। ଛାତିଟା ପେନ୍ ହେଉଛି, ମାନେ କେବେ ପେନ୍ ହେଉନଥିଲା, ଭଲ ହେଇଯାଇଥିଲା। ପୁଣି ଥରେ ଛାତିଟା ଏବେ ଗାଁକୁ ଯାଇକିରି ଏବେ ଆସିଲା ବେଳକୁ ପୁଣି ଥରେ ପେନ୍ ହେଉଛି। ଅସୁବିଧା ଅଛନ୍ତି ତ ଗାଁରେ, ଭଗବାନ ଅଛନ୍ତି ତାଙ୍କ ପାଇଁ ବୁଝିବେ ଯେ କଷ୍ଟ ତ ପାଇଲେଣି। ଏବେ ଯେଉଁମାନେ କଷ୍ଟ ଦେଉଛନ୍ତି ପାଇଲେଣି, ଆହୁରି ପାଇବେ। ଛାତିଟା କାଟୁନଥିଲା, ଭଲ ହେଇଯାଇଥିଲା। ଏବେ ଗାଁକୁ ଯାଇକିରି ଆସିଲା ପୁଣି ଥରେ ଛାତି ପେନ୍ ହେଉଛି। ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି। ଯେତେ ଯିଏ ପଛେ ଲାଗିଲେ ମଧ୍ୟ କ'ଣ ହେବ? ଯାହାର ଯେତିକି ଦିନ ଆୟୁଷ ସେତିକି ଦିନ ସିଏ ରହିବ ଏକା। ଯେତିକି ଯିଏ କଷ୍ଟ ପାଇବା କଥା ପାଇବ। ଯିଏ କଷ୍ଟ ଦେଉଛି ସିଏ ଅଧିକା କଷ୍ଟ ପାଉଥିବ, ଆଉ ପାଉଛି ମଧ୍ୟ। ଆମେ ତ କାହାର କିଛି କରିନୁ, ସେମାନେ କଷ୍ଟ ଦେଉଛନ୍ତି। ସେମାନଙ୍କୁ ଯଦି ମୁକ୍ତି ମିଳୁ, ଶାନ୍ତି ମିଳୁଛି, ଭଲ ଶାନ୍ତି ମିଳୁଛି ବା ଭଲ ଶାନ୍ତି ମିଳୁଛି, ଆମେ ଦେଖୁଛୁ ହେଲେ। ସେଥିପାଇଁ ମା ମଙ୍ଗଳା ଆମକୁ ରକ୍ଷା କରିଥାନ୍ତୁ, ସେ ଯାହା କରୁଛୁ କରୁ। ନିଜେ କହିବ ମୋବାଇଲ ପିଲାକୁ ଦେନା। ମୁଁ କେତେବେଳେ ବିଚାରରେ ଥିବି, ମୁଣ୍ଡ ଖରାପ ଥିବ ବୋଲେ କେମିତି ଛାତି କାଟୁଛି। ହଁ, ଏ ବୋଲୁ ଆସେ ଖାଉ କହୁଛି। ନାଇଁ ନାଇଁ, ସେ ଲେଖାଇନି। ଓହୋ, କପଡ଼ା ପତ୍ର ଖରା ଭଳିଆ କପଡ଼ା ଯା ଶୁଖେଇ ଦେଇକି ଆଗେ। ମନ୍ଦାର ଫୁଲ ଗୋଟେ ହେଲେ ଫୁଟିନି ତ ହେଇ, ମାନେ ଧଳା ମନ୍ଦାର ଗୋଟେ ଫୁଟିଛି ପରା ଲାଗୁଛି। ସେ ଲାଷ୍ଟ ଗଛରେ ମନ୍ଦାର ଫୁଟିନି। ମଜା ମୁଜି ଏଭଳିଆ କାମ କଲା ବେଳୁ। ହେ ମା, ତୁ ଏକା ରକ୍ଷାକାରିଣୀ ଲୋ ମା, ରକ୍ଷା କରିବୁ, ଧର୍ମ ପଥରେ ନେଉଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ। ମୋ ଗୁଲୁ ମାମାକୁ ଗୁଲୁ ବାବା ଟିକେ ସେଲେକି ଖୁଆଇ ଦେଉଛନ୍ତି। ସେ କେମିତି ଏପଟକୁ ସେପଟକୁ ହେଉଛି ଟିକେ ଦେଖନ୍ତୁ। ଜମା ଖାଉନି। ଛାତି ମାନେ ଗାଁକୁ ଯାଇକି ଆସିଲା ବେଳକୁ ମାନେ ଏପଟ ପକା ଛାତିଟା ଆଗରୁ ପେନ୍ ହେଉଥିଲା, ଦେଖେଇ ଦେଖେଇ ଭଲ ହେଇଥିଲି କେତେ ଦିନ ପୁରା। ଏବେ କେତେ ଦିନ ହେଲା ପୁରା ଭଲ ଥିଲି। ଏବେ ତ 15-20 ଦିନ ହେଲା ପୁରା ଲାଇବ୍ରେରୀ ବି ଯାଇନି। ସମସ୍ତେ କହିଲେ ଲାଇବ୍ରେରୀ ଗଲେ ହେଉଛି। ମୁଁ ତ ଲାଇବ୍ରେରୀ ଏବେ ଯାଇନି, 15-20 ଦିନ ହେଲା ଗାଁରେ ଥିଲି। ତ ଏବେ ପୁଣି ଥରେ ଗାଁରୁ ଆସିଲା ବେଳକୁ ଏବେ ଛାତିଟା ପେନ୍ ହେଉଛି। ସେଥିପାଇଁ ତା ଭିତରେ ତ ମୁଁ ଜାଣିଛି ଭଗବାନ ଅଛନ୍ତି ସେଥିପାଇଁ ବୋଲି। ଯିଏ ଯେମିତି ତା ପଛରେ ଲାଗିବ, ତା ପାଇଁ ଭଗବାନ। ଯିଏ ଯାହା ଝିଅକୁ କନ୍ଦେଇବ, ତା ଝିଅ ପାଇଁ ସେମିତି କଷ୍ଟ ପାଇବ। ତ ମୁଁ ଆଜି ପର୍ଯ୍ୟନ୍ତ କହିନଥିଲି, ଏବେ କଷ୍ଟ ହେଲା ବୋଲି ସେମିତି କହିଲି। କାହିଁକିନା ମୁଁ ଗାଁକୁ ଗଲି, ମୋ ପୁଅକୁ ସେମିତି ଝାଡ଼ା ବାନ୍ତି ହେଲା, ତାପରେ ଗୁଲୁ ବାବାକୁ, ମୋତେ, ସମସ୍ତଙ୍କୁ। ତାପରେ ମୁଁ ତ ଏଇଠି ପଳେଇ ଆସିଲି। ଆସିଲେ ସେଇଠି ପେନ୍ ହେଉନଥିଲା, ଏବେ ଏଇଠି ଆସିଲା ପରେ ପେନ୍ ହେଉଛି। ତ ଥଣ୍ଡା ବି ପଡ଼ୁଛି। ଥଣ୍ଡା ପଡ଼ିଲେ ଗୋଟେ ପେନ୍ଟା ଅଲଗା ହୁଏ, ମାନେ ଯେଉଁ ଅପରେସନ୍ ଦେହକୁ ଛାତି ପୁରା ପେନ୍ ହୁଏ। କିନ୍ତୁ ଏଇଟା ନା, ଆଗରୁ ଯେମିତି ପବନ ଅଟକିଲା ଭଳିଆ ପେନ୍ ହେଉନଥିଲା, ସେମିତି ହିଁ ପବନ ଅଟକିଲା ଭଳିଆ ପେନ୍ଟା ହେଉଛି। ତ ମା ମଙ୍ଗଳା ଯାହାର ଭଗବାନ ଯାହାକୁ ରଖିବ ଅନନ୍ତ, ତାର କି କରିବ ବଳବନ୍ତ। ଭଗବାନ ଅଛନ୍ତି ଯଦି କିଏ କିଏ ପଛରେ ଲାଗିକିରି କିଛି କରିପାରିବନି। ସିଏ ହିଁ ତା ହାତରେ ସବୁ, ଜନ୍ମ ମରଣ ସବୁ କିଛି ଭଗବାନ ହାତରେ। ଯଦି କିଏ କଷ୍ଟ ଦେଉଥିବ, କଷ୍ଟ ଖର୍ଚ୍ଚ ବି କରୁଥିବ, ଭଗବାନ ଦେଲେ ହିଁ ମୁଁ ସେଇ ଭଗବାନ ସେ କର୍ମକୁ ଭଲରେ ରଖିବେ। ଆଉ କର୍ମ ଭଲ ରଖିଲେ ନିଶ୍ଚୟ ଅସୁସ୍ଥ ହିଁ ରଖିଦେବେ। ସବୁ କିଛି ଭଗବାନ ହାତରେ। ମାଲୋ, ତୁ ରକ୍ଷା କରୁଥା। ଚାଲନ୍ତୁ, ଆଉ ଟିକେ ପୂଜା କାମ ଅଛି ତ କରିଦେବା। ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ସବୁ କିଛି ନିର୍ଭର। ଯିଏ ବି ଏମିତି ଶିଖିଛି, ସେ ଭଗବାନଙ୍କୁ ନେଇକିରି, ଭଗବାନଙ୍କଠୁ ବଡ଼ ସିଏ ନୁହଁ। ତ ଚାଲ, ଭଗବାନଙ୍କ ଉପରେ ସବୁ କିଛି ଆମେ ଛାଡ଼ି ଦେଇଛୁ। ଆମେ ଯଦି ଧର୍ମରେ ଅଛୁ, ମାଲୋ, ତୁ କଷ୍ଟ ଦେଉଥା, ଯେତିକି କଷ୍ଟ ଦେଉଛୁ ତା ଦୁଇ ଗୁଣା ସୁଖ ବି ଦେଉଥା ଆଉ ଭଲରେ ବି ରଖୁଥା। ତ ପୂଜା କାମ ବି ସରିଯାଇଛି ମାଆଙ୍କର ଆଶୀର୍ବାଦରୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ଛାତି ତ କାଟୁଥିଲା, ମାନେ ଭଲ ହେଇଯାଇଥିଲା। ପୁଣି କେତେ ଦିନ ଭଲ ରଖିଲେ ନା ଜାଣୁ, କେତେ ଦିନ ଭଲ ରଖିଲେ କେତେ ଦିନ ଏମିତି କରୁଛି, ସେଇଟା ତ ସତ କଥା ନା ଆଜ୍ଞା? କେତେ ଦିନ ପଇସା ଖର୍ଚ୍ଚ କରିଦେବ ପୁରା, କେତେ ପଇସା ଖର୍ଚ୍ଚ କରିଦେଲା ପରେ ଏମିତି। କିନ୍ତୁ ମା ଅଛନ୍ତି, ସେ ହିଁ ସାହା ଭରସା। ଯିଏ ଯାହା କରୁଛି କରୁ, ତାର ଦୁଇ ଗୁଣା କଷ୍ଟ ସେ ନିଶ୍ଚୟ ଭୋଗିବ। ଆଉ ଆମକୁ ମା ରକ୍ଷା କରୁଛନ୍ତି, ରକ୍ଷା କରିବେ। ଆଉ ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ନେଇଛନ୍ତି, ସେମାନଙ୍କୁ ବି ସବୁବେଳେ ଭଲ ରଖିବେ। ଯିଏ ହିଂସା କପଟ କରୁଛି, ସେ ହିଂସା କପଟ କରୁଥାଉ, ମା ଆମକୁ ରକ୍ଷା କରୁଥାଉ। ନା ମା ଲୋ, ତୋ ଭରସାରେ ଆମେ ଅଛୁ ଆଉ ରହିଥିବୁ। ମୁଁ ତ ମୋ ପିଲାକୁ ଧରିକିରି କେତେ ଦୁଃଖରେ କଷ୍ଟରେ କିଛି ଭିଡ଼ିଓ ବନଉଛି। ପିଲାକୁ ଧରି ଧରି କିଛି କଷ୍ଟ କରୁଛି, ଆଉ ତାହାର ଫଳ ମା ହିଁ ଦେବେ। ଆଉ ଆପଣମାନେ ବି କଷ୍ଟ କରୁଛନ୍ତି ଯଦି, ନିଶ୍ଚୟ ସଫଳ ହେବେ। ଆଉ ଯିଏ ଯାହା ପଛେ ଲାଗି ହଇରାଣ କରୁଛି, ତା ଦୁଇଗୁଣା ତା କଷ୍ଟ ତାକୁ ବି ମିଳିଯିବ, ଭଗବାନ ହିଁ ଦେବେ। କାହିଁକିନା ଆମ ହାତରେ କିଛି ନାହିଁ, ସବୁ ଭଗବାନ। ଆମ ଗୁଲୁମାମା କେମିତି ହେଉଛି ସେଇଠି? ହଁ, ଡାଲି ଲୁଣ ପକେଇ ଦେଇଛି, ସବୁ ପକେଇ ଦେଇଛି, ଟମାଟୋ ଗୋଟେ ପକେଇଛି, ସିଝି ନଥିବ, ରହିଥାଉ, ମୁଁ ଦେଖିକି ଭଲସେ। ଆଉ ଟିକେ ଭଜା ବି ହେଇଗଲାଣି, କଲରା ଭଜା ବହୁତ ବଢ଼ିଆ ହେଇଯାଇଛି। ମୋ ପୂଜା କାମ ସରିଲାଣି। ଗୁଲୁ ମାମା ସେଲେକି, ଗୁଲୁ ବାବା ସେଲେକି ଖୁଆଇଲା ଭିତରେ ମୋ ସବୁ କାମ ସରିଲାଣି। ଆଉ ଖାଲି ଭାତ ହେଇନି। ଭାତଟା ଆଜି ଡେରିରେ ବସେଇ, କେମିତି ନା ଭାତଟା ତ ଗୁଲୁ ବାବା ଜଲ୍ଦି ବସେଇଦେବେ, ସେଥିପାଇଁ ମୁଁ ଆଗ ତୁଆ ଭଜା ବସେଇଦେଲି, ଡାଲି ବସେଇଦେଲି। ଭାତଟା ପଖାଳ ଭାତ ଅଛି କେତେ ଯାକ, ଗୁଲୁ ପାଇଁ ଖାଲି ଶୁଖିଲା ଭାତ ଟିକେ ହେବ। ପାଟିଟା ଭିଡ଼ି ଭିଡ଼ି ଲାଗୁଛି, ଆଉ ଥଣ୍ଡାକୁ ଭିଡ଼ି ଭିଡ଼ି ଲାଗିଲେ କାଟୁଛି ହେଲା। ସେଟା ଥଣ୍ଡାକୁ ଭିଡ଼ି ଗଲେ, ମାନେ ଏଇଟା ଟିକେ କଥା କହିଲା ବେଳକୁ ଟାଣି ହେଇଗଲେ ଏଇଟା କାଟୁଛି ଉପରଟା। କେତେ ସୁନ୍ଦର ହେଇଯାଇଛି ଆଳୁ କଲରା ଭଜା, ଦେଖିଲେ? ପୁରା ଖଡ଼ଖଡ଼ିଆ, ପୁରା ଖଡ଼ଖଡ଼ିଆ ଆଳୁ କଲରା ଭଜା, ଦେଶୀ କଲରା। କିଏ ଖାଇବେ ଯଦି ଆସନ୍ତୁ, ଆଳୁ କଲରା ଭଜା ଯିଏ ଖାଇବ ପିତା ହବ ସେ ଜଗତ ଜିତା। ଆଉ ଏଇଥିରେ ଯେ ଡାଲି ହେଇଯାଇଛି, ଡାଲିଟା ଟିକେ ଫୁଟେଇ ଦେଇ ଛୋଟ କରି ଏଇଟା ବସେଇଦେଲା। ଟମାଟୋ ସିଝିନି। ଏ ବାପା, ଇଆଡ଼ା ଟମାଟୋ ପକେଇଥିଲି, ଆଉ ଟିକେ ସିଝିଥାନ୍ତା ଟମାଟୋ କଣ ହେଇଗଲାଣି। ଡାଲିଟା ଫୁଟେଇଦେଲେ, ଭାତ କରିଦେଲେ ହେଇଗଲା। ତ ଚାଲନ୍ତୁ, ମୋ ଗୁଲୁ କରଲା। ହଁ, ଡାଲି ଓହ୍ଲେଇ ଦିଅ, ଫୁଟେଇଲା ଡାଲି। ଗୁଲୁ ଦେଖ ଦେଖ, ମୋ ଗୁଲୁ ଯାଇକି ସେ ଝାଡ଼ୁକୁ ଧରି କ'ଣ କରୁଛି। ଝାଡ଼ୁ ଏମିତି କିଏ ବହୁଛି କି ରେ? ଝାଡ଼ୁ ମୁଣ୍ଡିଆ ମାରେ, ଝାଡ଼ୁ ମୁଣ୍ଡିଆ ମାରେ, ଦେ ଦେ ମତେ ଝାଡ଼ୁ। ଦେଖେ, ଝାଡ଼ୁରେ ଲାଗ। ଝାଡ଼ୁକୁ ମୁଣ୍ଡିଆ ମାରିଲେ ମୁଣ୍ଡିଆ ମାରିଲା। ହଁ, ମୁଣ୍ଡିଆ ରଖିଦେ, ରଖିଦେ, ଉପରେ ରଖିଦେ, ଝାଡ଼ୁ ରଖିଦେ, ରଖିଦେ, ସାଇଜ ରଖିଦେ। ମିଲେ ରଖିଦେଲା। ଇଆଡ଼ିକି ଅନେଇଲୁ ବାପା, ଇଆଡ଼ିକି ଅନେଇଲୁ। ସେ ଜାନା ଜାନା, ସକ୍ସ ଗନ୍ଧିଆ ଗଲା। ସି ସିଏ ଆଉ ଶୁଣିବାର ନାଁ ଅଛି କି? ଛି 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 ଛି, ମିଆଁ ହଗି ଦେଇଥିଲା ସେଇଠି, ଯାଇଲେ ବାଲିରେ ଲାଗିଛି। ଛି। ଧୋଇଦବ କିଏ ମୋର? ଗୋଟେ ସେ ଯେଉଁ ପକ୍ଷୀ ରଖା ହେଇଥିଲା, ଗୋଟେ କେମିତି ମଳା ହେଇଯାଇଛି। ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ, ଲୁହ ଟିକେ ଆସିଗଲେ ଆଖିରେ ତୋର, ମୋ ଆଖିରୁ ଝରିଯିବ ରକତ ଧାର, ମୋ ସୁନା ଧନରେ, ମୋ ସୁନା ମାଲୁରେ। ମଛା କାମୁଡ଼ୁଛି ରେ, ଖାଲି ମଛାକୁ ଛେଚି ଦେବି ରେ। ହିଁ, ଗୋଟେ କିସ ଗନ୍ଧିଆ ହେଲାଣି। ମୋ ଗୁଲୁ କଥା ଶୁଣୁନି। ଦେଖନ୍ତୁ, ଏଇଠି ଗାଡ଼ି ତ ବାହାରି ଅଛି, ଏଠି ଗାଡ଼ି ବାହାରି ଅଛି। ଆଉ ସେଇ ମାଲିକ ତ, ଘର ମାଲିକ ସେବେଠୁ କୁହାହେଲାଣି, ଆସିକି ବନେଇବାର ନାହିଁ। ଆମ ଗାଡ଼ିକୁ, ଗାଡ଼ିର ସିଟ୍ ଫିଟ୍ କୁକୁର କାଟିଦେଲାଣି, କିନ୍ତୁ ସେ ସ୍ଲୋପ୍ କରିବାର ନାହିଁ। ଆମ ଗାଡ଼ି ବାହାରେ ଥୁଆ ହେଇଛି, କୁକୁର କାଟିକିରି 11,000 ଟଙ୍କାର ପାଲକୁ କାଟି ସାରିଲାଣି। ତ କ'ଣ କରିବୁ? ଏଇଠୁ ଏତିକି ତ ବାରି ଆମେ ହିଁ ହାତରୁ ଖର୍ଚ୍ଚ କରିଛୁ, ଟଙ୍କାଟେ ବି କାଟା ହେଇନି। କ'ଣ କରିବେ ତାଙ୍କେ? କାଟିବେ କି ନ କାଟିବେ ସେଇଟା ମାଲିକ ଜଣାନ୍ତି। ତ କୁହନ୍ତୁ, ନ କାଟିଲେ ଆମେ ଏତିକି କ'ଣ କରିବୁ? ତ ଘର ଭଡ଼ା ଆମେ ଯାହା ବି ଖର୍ଚ୍ଚ କରୁଛୁ ହାତରୁ, ତ ସ୍ଲୋପ୍ଟା ପାଇଁ କରୁନାହାନ୍ତି। ଭାତ, କଲରା ଭଜା, ମିକ୍ସଚର, ଡାଲି। ଗୁଲୁ ବାବା ଖାଇ ପକେଇଲେଣି। ତାଙ୍କେ କାମ ଗଲେ ଆମ ପେଟ ଚଳିବ, କ'ଣ କରିବୁ? ଯଦି ଆମେ ଯଦି ରହିକି ଯଦି ଘର ବନେଇବୁ, ତାହେଲେ ଆମ ଗାଡ଼ି ନଚଲେ ଆମେ କେମିତି ଚଳିବୁ? ତ କୁହ ତ ଟିକେ। ହେଲେ କ'ଣ କରିବୁ? ଭଗବାନଙ୍କର କେବେ ଆଶୀର୍ବାଦ ହେବ, ଟିକେ ଘର ହେଲେ ଆମେ ଟିକେ ଶାନ୍ତିରେ ରହିପାରିବୁ। ଏଗୁଡ଼ା ସବୁ କ'ଣ କେମିତି ପଡ଼ିଛି, ସେଇ ସ୍ଲୋପ୍ଟା ହେଇପାରୁନି, ଗାଡ଼ିଟା ବାହାରି ଅଛି, ମନଟା ଭଲ ଲାଗୁନି। ଏଇଠି ତ ପାଣି ଝାଳଉଛି, ଶୀତରେ ତ ପାଣି ଢାଳିଲା, ଖରାରେ ତ ରହିହେଉନି ଏ ଘରେ, ବର୍ଷାରେ ତ ପାଣି ଗଳୁଛି। ଏ ଘରେ କିଏ ରହିପାରିବ? କେବଳ ଆମେ ହିଁ ରହିପାରୁଛୁ। କାହିଁକିନା ମୋ ଛୋଟ ଛୁଆଟାକୁ ଧରିକିରି ମୁଁ ଘର ଫର ସିଫ୍ଟ ଗଲା ବେଳକୁ ଟେନସନ୍। ସେମିତି ଗୋଟେ ଘରଟେ ମିଳିଲେ ପଳେଇବୁ ବୋଲି ଭାବୁଛୁ, କିନ୍ତୁ ଟିକେ ଟେନସନ୍। ତାପରେ ମେନ୍ କଥା ହେଲା, ଆମ ଗାଡ଼ିଟା ଟିକେ ରଖିବା ପାଇଁ କେବଳ ଏଇଠି ଅଛି ବୋଲି ଆମେ ରହିପାରୁଛୁ, ନହେଲେ ନାହିଁ, କେହି ମଧ୍ୟ ରହିପାରିବେନି। କାହିଁକିନା ଏଇ ଘରେ ଯେତିକି ପ୍ରକାର ପ୍ରୋବ୍ଲେମ୍, କିଏ ରହିପାରିବନି, କେବଳ ଆମ ଗାଡ଼ି ପାଇଁ। ଦେଖିଲା ବେଳକୁ ଗାଡ଼ି ବି ବାହାରି ରହୁଛି, ତ କ'ଣ କରିବୁ? ସ୍ଲୋପ୍ଟା ବନଉନାହାନ୍ତି ଏତେ ଦିନ ହେଲାଣି। ଯଦି ଗୁଲୁ ତାଙ୍କେ କହୁ ତମେ ବନେଇ ଦିଅ, ଯଦି ଗୁଲୁ ବାବା ଗୋଟେ ଦିନ ରହିଗଲେ, ଆମ ଅଟୋ ଯଦି ଗୋଟେ ଦିନ ନ ଚାଲିଲା, ତାହେଲେ କୁହ ଆମ ପେଟ କେମିତି ଚାଲିବ, ଆମେ ଘର ଭଡ଼ା କେମିତି ଦେବୁ? ତ ସେଇଥିପାଇଁ ଆମେ ତ ସବୁ କାମ ନିଜେ ନିଜେ ହିଁ କରୁଛୁ। ଆଉ ଗୋଟେ ଗୋଟେ କାମ ତମେ ତମ ଘର, ନିଜ ଘର ଆସିକି ଟିକେ ବନେଇବନି, କିଛି କରିବନି, ତମେ ଲୋକ ଆଣିକିରି କରିବ ନା? ଆମେ ଯଦି ଗୁଲୁ ବାବା ଯଦି ରହିଗଲା ବୋଲି କହିଲେ, ଆମ ଗାଡ଼ି ନ ଚାଲିଲା, ଆମେ କେଉଁଠୁ ଆଣିବୁ ପଇସା ଦେବୁ, ଭଡ଼ା ପଇସା? ଆମେ କେମିତି କ'ଣ ଖାଇବୁ? ଗୋଟେ ଦିନ କାମ ଜାଣୁଛନ୍ତି, ଗୋଟେ ଦିନ କାମ ବନ୍ଦ ହେଇଗଲା ପରେ ଆମ ଘରକୁ କୁଆଡ଼ୁ ଆସିବ? ଆମେ ତ ସବୁ କିଣି ଖାଉଛୁ, ଘର ଭଡ଼ା ଦୁଇ ଆଡ଼େ ଦେଉଛୁ, ଗାଁରେ ଘର ଭଡ଼ା, ଏଇଠି ଘର ଭଡ଼ା, ସେମିତି ପ୍ରକାର କଥା। କ'ଣ କରିବା? ଚାଲ, ଗୁଲୁ ବାବା ଖାଇସାରିଲେ ମୁଁ ଟିକେ ଚାହା ପିଇବି। କିନ୍ତୁ ଆଉ ମୋ ଗୁଲୁ ମାମାଙ୍କୁ ସେଲେକି ଖୁଆଇଛି, ଭାତ ଖୁଆଇବି ଆଉ ଟିକେ ଗଲେ। ବଫେଇ ସିଷ୍ଟମ୍, ବଫେଇ ଭୋଜି ଭାତ ଖାଉଛନ୍ତି ଗୁଲୁ ବାବା, ଭୋଜି ଭାତ ଖାଉଛନ୍ତି। କଲରା ଭଜା ବଢ଼ିଆ ହେଇଛି ନା? ଦେଶୀ କଲରା, ବଢ଼ିଆ ବାସ୍ନା। ମୁଁ ଗାମୁଛା ପିନ୍ଧିଛି, ଉଷୁନା ଭାତ ଯାକ ଯାଉଛି ମୁଁ। ହେଲିକପ୍ଟର ଦେଖ, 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 ମୋ ଗୁଲୁ ଦେଖ, ଦେଖ, ଦେଖ। ମୋ ଗୁଲୁର ଦୁଇଟା ପ୍ୟାଣ୍ଟ, ମୋ ଗୁଲୁର ଦୁଇଟା ପ୍ୟାଣ୍ଟ ଯେ ଗୋଟେ ପ୍ୟାଣ୍ଟରେ ସୁସୁ କରିଦେଲାଣି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଆଉଥରେ ପିନ୍ଧି ପକେଇଲାଣି, ଦେଖୁଛ? ବାଡ଼େଇ ହେଉଛି, ଭୀମସନ ଭଳିଆ ହେଉଛି। ହଉ ଚାଲ, ଆମେ କାମ ଲାଗିଯିବା। ଚାଲ ଟିକେ ଇଟା ଫିଟା ଆଣିକିରି ଭାବୁଛି ସେ ସନ୍ଧ୍ୟାରେ ଟିକେ ଇଟା ଫିଟା ଅଛି। ଏଗୁଡ଼ା ତ ଆମେ ଘାସ ସବୁବେଳେ ସଫା କରୁଛୁ, ସବୁ ଆମେ ରହୁଛୁ ଚିକଣ, ନିଜ ଘର ଭଳିଆ ଦେଖୁଛୁ, କିନ୍ତୁ ମାଲିକ ବି ନିଜେ ଜାଣିବା କଥା, ଆମେ ଭଡ଼ା ଦିଆକୁ ବି ସେମିତି ଭଲ ରଖିବା କଥା। ଇଟା ଫିଟା ଦେଇକି ଟିକେ ଆଣୁ। ଗାଡ଼ିଟା ବାହାରେ ରହୁଛି, ପିଲାମାନେ ଆସିକିରି ଏଇଠି ଏକା ବାଣ ଫୁଟଉଛନ୍ତି, ବାହାରକୁ ଫୋପାଡ଼ୁଛନ୍ତି, ଏଇଠି ଖେଳୁଛନ୍ତି, ବଲ୍ ଫଲ୍ ମାରୁଛନ୍ତି। ଆମେ ତ ଗାଡ଼ିରୁ ଚଳୁଛୁ ନା, ମାନେ କାଚ ଫାଚ କିଏ ବଲ୍ ଫୋପାଡ଼ି ଦେବ, କ'ଣ କରିଦେବ, ଜାଣିଛନ୍ତି କେମିତିଆ କପଡ଼ିଆ ପିଲାମାନେ ବି ଅଛନ୍ତି। ଭଲ ପିଲା ସମସ୍ତେ କ'ଣ ଭଲ? ଏ ଜଣ ସେମିତିଆର ବାଲୁଙ୍ଗା ବି ଅଛନ୍ତି, ବଲ୍ ଫଲ୍ ଖେଳୁଛନ୍ତି, ସବୁ ମାରାମୁରି କରିଦେବେ, କ'ଣ କରିଦେବେ। ଆମେ ଜାଣିଛନ୍ତି ପେଟ ଚଳୁଛି ଗାଡ଼ିଟାରୁ, ସେଇଥିପାଇଁ ଟେନସନ୍। ଗାଡ଼ିଟା ଭିତରେ ରହୁଥିଲା, ଟେନସନ୍ ନାହିଁ। ବାଣ ବି ଫୋପାଡ଼ୁଛନ୍ତି ଯେ କାଲି ବାଣ ସବୁ ଆମ ଏଇ ଭିତରକୁ, ମାନେ ଆମେ ନଥିଲୁ, ବାଣ ସବୁ ଭିତରକୁ ଆସିଛି। ଆଉ ଏବେ ନୂଆ ବର୍ଷ ଦିନ ବାଣ ଫୋପାଡ଼ିଥିଲେ ଯେ ଆମର ଏଇ ପିଜୁଳି ଗଛ, ଏଇ ବାରିରେ ସବୁ ବାଣ ପଡ଼ିଥିଲା, ସବୁ କାଠି ନେଇକିରି ମୁଁ ସିଆଡ଼େ ଗୋଟେଇକି ଫୋପାଡ଼ିଲି। ଏମିତିଆ ପିଲାମାନେ ଅଛନ୍ତି। ଚାଲନ୍ତୁ, ଭଗବାନ ହିଁ ସାହା ଭରସା ଆମର, ଆଉ କିଏ ନୁହଁ। ଯିଏ ଯେମିତି ପଛରେ ଲାଗିବ, ସେ ସେମିତି ଭୋଗିବ। ହେଲା, ଆମେ କାହାର ଯଦି ଆମେ ସମସ୍ତଙ୍କର ମଙ୍ଗଳ ଯଦି ଚାହୁଁଛୁ, ଆମର ଯିଏ ଅମଙ୍ଗଳ ଚାହୁଁଛି, ତା ପାଇଁ ସେ ନିଜେ ଭୋଗିବ। ଆମ ପଛରେ ଯଦି ସବୁଦିନ ଗୋଟେ ଗୋଟେ ଚାପଡ଼ା ବିନା ଦୋଷରେ ମାରିବ, ତାହେଲେ ଆମେ କ'ଣ କହିବୁ? ଭଗବାନଙ୍କୁ ହିଁ କହିଦେବୁ, ସେ ହିଁ ବୁଝିବେ, ମା ହିଁ ବୁଝିବେ, ମା ମଙ୍ଗଳା। ସେଟା କେମିତି କଲେ? ମୁଁ ଟିକେ ଭାତ ବସେଇ ଦେଇଛି, କାହିଁକିନା ଭାତ ଆଗୁଆ କରିନଥିଲି, ଭାତ ପଛରେ ବସେଇଲି। ତାପରେ ମୋ ଗୁଲୁ ମାନେ ମୋବାଇଲରେ ଗ୍ରୁପ୍ ପଇସା ତ ଜାଣିଛନ୍ତି, ଯେଉଁ ପଇସା ଉଠେଇଥିଲି, ଏବେ ସାଙ୍ଗେ ସାଙ୍ଗେ ଘର ଭଡ଼ା ଦୁଇ ପଟେ ଦେଲି, ଏଇ ଘର ଭଡ଼ା ଦେଲି, ଗାଁର ଘର ଭଡ଼ା ଦେଲି। ତାପରେ ପୁଣି ଗ୍ରୁପ୍ ବାକି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗ୍ରୁପ୍ ବାନ୍ଧୁଛି, ସେ ପଇସା ସେଥିପାଇଁ ଉଠେଇଥିଲି। ଆଉ ବାକି ପତ୍ର ତ ହେଇଛି, ସେଥିପାଇଁ ବୋଲି ଆମେ ତ ଗାଡ଼ି ଚାଲିନଥିଲା ମାସେ ହେଲା ନା। ହଁ, ଏପଟେ ଏଇ ଗୁଲୁ ଯେ ମୋତେ 2 ମିନିଟ୍ ରହୁନି, ଗୋଟେ ବାଲି ମୁଠା ମାରିଲା ଯେ ବିଶ୍ୱାସ କରେନି, ମୋ ପାଟି ସହିତ ମୋବାଇଲ ଫୋବାଇଲ କାନ ସହିତ ସବୁଆଡ଼େ, ମାନେ ବାହାରେ ବସିଥିଲି, ଗୋଟେ ବାଲି ମୁଠା ମାରିଦେଲା, ପୁରା ଜୋର ଏମିତି ମାରିଦେଲା। ମାରିଦେଲା ମୋ ଡ୍ରେସ୍ ପତ୍ର ସବୁଆଡ଼େ ହେଇଗଲା। ହଁ, ମୁଁ କାଟିଦେଇ, ରହିଥା ରହିଥା, କାଟି ଦେଉଛି। ତ ସେ ସେମିତିଆ ହେଉଛି। ମୁଁ ଭାବୁଛି ମସିନରେ ଟିକେ ତା ପାଇଁ ଗୋଟେ ଜିନିଷ ସିଲେଇ, ମୋ ପିଲା ପାଇଁ ଦୋଳି ସିଲେଇ ଦେବି। ତାପରେ ମୋ ପିଲା ଜାଣିଛନ୍ତି, ପଡ଼ିଗଲା ଏଇଠି, ପଡ଼ିଗଲା ମାନେ ତାକୁ କ'ଣ କେତେ ଗୋଟେ ଲୁଗା ବାନ୍ଧା ହେଇଛି ସାଇଜରେ, ସେ ଲୁଗାକୁ ଖୋଲିକିରି କାଢ଼ିଲା। ଆକୁ ଦେଖନ୍ତୁ କେମିତି ଚିରିଲା ହେଲା। ତ ଏମିତି ସବୁ ଚିରିବ, ଗଳିକିରି ପଡ଼ିବ। ଏଇଠି ମୋ ଦୋଳିଟା ରଖାଇଛି, ଇଆଡ଼େ ରଖିଲେ ଓଲଟି ଯିବ ବୋଲି ମୁଁ ସେ ତଳେ ରଖିଛି। ଏଇଟା ଗୋଟେ କି ଘର ହେଲେ ବନେଇଛନ୍ତି ଦେଖ, ସବୁ ଦାର ଦାର, ଓରା ସବୁ ଦାର ଦାର। ମୋ ପିଲା ସେଇଠି ମାନେ ଏପଟ ଆଡ଼ୁ ଗଳିକିରି ସେଇଠି ଯାଇକିରି ଗଳିକିରି ଏମିତି ଓଟା ହେଉଛି। ଗୋଟେ ପିଲା ସାଇଜରେ ହେଉଛି। ଏଇଟା ଦେଖ, ଲୁଗା ବାନ୍ଧା ହେଇଥିଲା ପୁରା ସାଇଜରେ, ଲୁଗାରେ ବସିକିରି କାଢ଼ିକି ତାକୁ ପଡ଼ିଗଲା। ମୁଁ ସେପଟେ ଭାତଟା ଟିକେ ଦେଖିଲା, ସେ ସେମିତି ପଡ଼ିଗଲା ମୋ ପିଲା। ସେଥିପାଇଁ ବୋଲି ମୁଁ ଯାଉଛି ତାକୁ ସିଲେଇ ଦେବି। ଏପଟେ ଚାରି ଚଉଦା କରିକି ଗୋଟେ ଦୋଳି ବି ସିଲେଇ ଦେଇକିରି କେମିତି କ'ଣ କରିବା ମୁଁ ସେଇଟା ଭାବୁଛି। ୟାକୁ ସାଇଜରେ ସିଲେଇଲେ, ଦୋଳିରେ ଟିକେ ସିଲେଇଲେ ହେବ କି? ଦୋଳିରେ ଟିକେ ସିଲେଇଲେ ହେବ ବୋଲି କହିଲେ। ଏଗୁଡ଼ା ସବୁ ଦିଆ ହେଇଛି, ତାକୁ ତ ହେଲେ କାଟିଦେଲାଣି, ଆଉ କ'ଣ ରଖିଛି? ଏଗୁଡ଼ା ବି କାଟିଦେଲାଣି। ଚଲୋ, ତ ଦେଖିବା କେମିତି କ'ଣ ସାଇଜରେ ଟିକେ ସିଲେଇ ଦେବି ବୋଲି ଭାବୁଛି। ହଁ, ଚକୋଲେଟ୍ ଦେ। ନେ। କେମିତି ଭଗବାନ ଆଶୀର୍ବାଦରେ କେମିତି ଟିକେ ଶାନ୍ତ ହଉ ରେ ପୁଅ। ଏତେ ଦୁଷ୍ଟ ହେଲେ କ'ଣ କରିବି ମୁଁ କହ? ପଡ଼ିଯିବ ଏମିତି 2 ମିନିଟ୍ ପାଇଁ ବୋଲି ବସିଥିବ ବୋଲେ, ଜାଣିକି ଏମିତି ପଡ଼ିବ ବୋଲେ କ'ଣ ମାଡ଼ ହେଇଯିବନି? ହଁ, କହିଲା ବେଳେ ଏମିତି ଟିକେ ଶାନ୍ତ ହଉନି, କ'ଣ କରିବ? ତ ଦେଖନ୍ତୁ, ଏଇଠି ଲୁଗାଟା ଏମିତି ଏମିତି ସାଇଜରେ ତା ବାବା ଦୁଇ ପଟେ ବାନ୍ଧି ଦେଇଛି। ସିଏ କ'ଣ କରୁଛି, ତାକୁ ଖୋଳି ଖୁଳେଇ ତୁଳେଇ କରି ଗୋଡ଼ କାଢ଼ି କାଢ଼ି ଭାଙ୍ଗି ଦେଉଛି, ଚିରି ଦେଉଛି। ସେ ମୋବାଇଲ ଦେଇସାରି ଯା ତ, ମୁଁ ଧରି ସାରିଲେ ତ ଯା। ଦେଇ ପଇଲା ନେ। ଚକୋଲେଟ୍ ବେଶୀ ଖାନା, କୁର୍ମି ହବ। ଚକୋଲେଟ୍ ଯାକ ଗୋଟେ ଗୋଟେ ଖାଲି କୁର୍ମି ହବ। ଆଉ ଖାଉ ଗୋଟେ ଖାଇବା ଜାଗାରେ। ଆଉ ଚକୋଲେଟ୍ ନାହିଁ, ସରିଲା। ବାବା ଆଣିଦେଲେ ଖାଇବ ଆଉଥରେ, ହେଲା। ବେଶୀ ଚକୋଲେଟ୍। ତ ଚାଲନ୍ତୁ ଯିବା, ମୁଁ ଯିବି ଟିକେ ଗୋଟେ ଲୁଗାରେ ଦେଖିବା କାଢ଼ିକି ସିଲେଇବା, ଦେଖିବା ଟ୍ରାଏ କରିବା। କେଉଁ କାମ ହେଲେ ଗୋଟେ ଗୋଟେ ତ କାମ କରୁ କରୁ ଗୋଟେ ଗୋଟେ କାମ ତ ହେଉଛି, ଆଉ କ'ଣ କରିବା? ଏମିତିରେ ବାକି ପତ୍ର ବେଶୀ ହେଇଥିଲି, ମୁଣ୍ଡ ଖରାପ ହେଇଗଲାଣି। ସେପଟେ ଯେ ଘରେ ଯେ ଏତେ ଥଣ୍ଡା ଲାଗୁଛି, ପାଣି ଟୋପା ଟୋପା ରାତିରେ ପଡ଼ୁଛି। ଏପଟେ ପାଟିଟା ହେଲେ ଏତେ ଜୋରରେ ମାନେ କାଟୁଛି ଯେ ଦେଖନ୍ତୁ, ବେଶୀ ଦିନକୁ ଦିନ କ'ଣ ଏଇଟା ଗୋଟେ ଟିକେ ପରି ମାଡ଼ ହେଇଛି, ଏଇଟା ହେଉଛି ଗୋଟେ କେଜାଣି। ହଉ ଚାଲ, ମୁଁ ଭାତଟା ହେଇସାରିଲେ ଗୁଲୁକୁ ଖୁଆଇ ସାରିଲା ପରେ ଗୋଟେ ଜିନିଷ ଦେଖାଉଛି। ମୋତେ କ'ଣ କହୁ, ସେଦିନ ପାଣି ବିଲି ବାନ୍ଧିବାକୁ ଆସିଲା ଆଗରୁ ମୋତେ କ'ଣ କହୁଥିଲେ ଦେଖନ୍ତୁ। କହିଲେ କି ମିଟର କ'ଣ ଚାଲୁଛି କି ପାଣି ପଡ଼ିଲେ ଏଇଠି? ଏଠି କ'ଣ ମିଟର ଚାଲୁଛି କି ପାଣି ପଡ଼ିଲେ? ଏମିତି ମୋତେ କହୁଥିଲେ, ହେଲା। ତ ଯଦି ମିଟର ଚାଲୁନି ଆଉ ଏଇଟା, ତାହେଲେ ଏଇଟା କ'ଣ ଚାଲିଛି? ମିଟର ଚାଲୁନି, ଏଇ ପାଣିର ବିଲ୍ କିଏ ଦେବ? ଏତେ ଯାକ ଦିନ ସାରା ଯଦି ଏମିତି ପାଣି ଚାଲୁ ହେବ। ମୁଁ ବନେଇଥିଲି, ଏବେ ପଇସା ଦେଇକିରି ବନେଇଲି। ଘର ମାଲିକ ତ କିଛି କରିନି ବୋଲି ମୁଁ ହାତରୁ ପଇସା ଦେଇକିରି ବନେଇଥିଲି। ଦେଖ, ଏଇଟା କାଟିକିରି ଏଇ ସାଇଜରେ ଦେଇଥିଲି। ଦେଖ, ଏଇଠୁ ଆଉଥରେ ପୁଣି ଗଳୁଛି। ତାହେଲେ ସେତେ କେତେ ପଇସା ଏଠି କିଏ ଖର୍ଚ୍ଚ କରିବ? ଆଉ ମିଟର ଯେଉଁ ଚାଲିଛି, ଏଇ ଆମ ଘରେ କିଛି ପାଣି ନ ସରିକିରି ମୁଁ ଖାଲି ଖାଲିରେ ଦେଉଛି ଏତେ ଏତେ ଏତେ, ମାସକୁ 500, 600, 700 ମିଟର ଚାଲୁନି। ଏଇଟା କ'ଣ?
ମୁଁ କିଛି ନ କରି ଆମ ଘରେ କ'ଣ ଆମର ବଡ଼ ଫ୍ୟାମିଲି ନା, ଆମର ଏତେ ପାଣି ସରୁଛି? କିଛି ତ ପାଣି ସରୁନି। ଏଇଠି ଖାଲି ଖାଲି ପାଣି ଯାଉଛି। ପାଣିକି ପାଣି ଲୋକ ଦେଇକି ପାଣି ମିଳୁନି, ଲସ୍ ହେଉଛି। ଏକରେ ପାଣି ଲସ୍ ହେଉଛି, ଦୁଇରେ ମୋତେ ପାଣି ବିଲ୍ ଏତେ ଯାକ ପଡ଼ୁଛି। ତାହେଲେ ଘର ମାଲିକ କିଛି ବି ବୁଝିବନି, ହାତରୁ ପଇସା ସରିଲେ। ଆଉ ଯିଏ ବନେଇଲେ ବି ପଇସା ଧରିକି ଗଲ ବନେଇଲ, ମାନେ ମୁଁ ଏବେ ବନେଇଥିଲି, ଗୋଟେ ମାସ ବି ହେଇ, ଗୋଟେ ମାସ 2 ମାସ, 2 ମାସ ହେଇଥିବ ବୋଧେ। ମୋତେ ସେଇ ଯିଏ ଆସିଥିଲେ କରେଣ୍ଟ ପାଣି ବିଲ୍ ବାନ୍ଧିବାକୁ, ପାଣି ବିଲ୍, କରେଣ୍ଟ ବିଲ୍, ଘର ଭଡ଼ା, ଆମେ ଏତେ ଏତେ ପଇସା ଖର୍ଚ୍ଚ କରୁଛୁ, କିଛି ଗୋଟେ ବୁଝେନି। ଆଉ ତାଙ୍କେ କହିଲେ କି ମିଟର ତ ଚାଲିନି, ପାଣି ପଡ଼ିଥାଉ, ଆମର କ'ଣ ଯାଉଛି? ଏମିତି ମୋତେ କହିକି ଗଲେ ସେ ମ୍ୟାଡ଼ାମ୍। ଦେଖିଲା ବେଳକୁ ଦେଖନ୍ତୁ, ମୁଁ ସେ ପ୍ରମାଣକୁ ରଖିଲି, ପାଣି ପଡ଼ୁନି। ଏଇଟା କ'ଣ ମିଟର ଚାଲିନି? ସେପଟେ ପାଣି ବନ୍ଦ ବନ୍ଦ କରିଦେବେ, ଏଠି ପାଣି ପଡ଼ିବ। କାହିଁକିନା ସେଇଠି ବନ୍ଦ କଲେ ଟାଙ୍କିକି ପାଣି ଯିବନି। 24 ଘଣ୍ଟା ପାଣି ହେଉଛି ବୋଲି 24 ଘଣ୍ଟା ପାଣି ପଡ଼ିଲେ ଆମେ କେଉଁଠୁ ପଇସା ଆଣିବୁ? ଏଇ ପାଣିର ମୂଲ୍ୟ କିଏ ଦେବ? ପୁଣି ଲୋକକୁ ପାଣି ମିଳୁନି, ଏପଟେ ପାଣି ଏତେ ଏତେ ପଡ଼ୁଛି, ସେପଟେ ପୁଣି ବିଲ୍ ମୁଁ ଖାଲି ଖାଲି ବାନ୍ଧୁଛି। ଆମ ଘରେ କ'ଣ ପଇସା ପତ୍ର ହେଇଛି? ଟିକେ କୋଉଟା ଖାମଖିଆଲି ବନଉ, ମାନେ ଖାମଖିଆଲି ବନେଇବ, କହିଲା ବେଳକୁ ମିଟର ଚାଲୁନି। ଏମିତିଆ କାରବାର ସବୁ। କେମିତି ରହୁଥିବୁ ଆମେ, ଆପଣ ଖାଲି ଭାବୁଛନ୍ତି ସେମିତି। ମୁଁ ପ୍ରମାଣ ସହ ଦେଖାଉଛି କେମିତି ରହୁଛୁ ଆମେ। ଖାଲି ଖାଲି ପଇସା ଏ ଲୋକ ଖଟିଲେ ଖାଉଛି, ଏମିତି ସବୁ ବାକି ପଇସା ଦେଉଛୁ। ଏଇ ଶାଢ଼ୀଟା କାଢ଼ିଥିଲି ସିଲେଇ ବୋଲି ତାର ଦୋଳିରୁ, କିନ୍ତୁ ସେ ତ ଉଠିବାର ନାଁ ଧରୁନି, ଆଉ ସିଲେଇବି କ'ଣ? ସେ ଟିକେ ଉଠିଲେ ମୁଁ ମାପଟା ନେଇକି ଟିକେ ସାଇଜ୍ରେ କିଣି ସିଲେଇଥାନ୍ତି। ତାପରେ ଏଇ ହୁକ ଯାକ ଏଗୁଡ଼ା ଟିକେ ଆଣ୍ଟ ଅଛି, ଏଗୁଡ଼ା ଟିକେ ଆଣ୍ଟ ଅଛି। ଏଗୁଡ଼ା ଯଦି କାଢ଼ିକି ସାଇଜ୍ରେ ସିଲେଇବ ବୋଲେ ଏଇଟାକୁ ପୁରା କାଢ଼ିବାକୁ ପଡ଼ିବ। ତାହେଲେ ଗୁଲୁ ବାବା ରହିଲେ ହିଁ ସିଲେଇ ହେବ ସାଇଜ୍ରେ, ନହେଲେ ଏକୁଟିଆ ତାକୁ ଧରିକି ସିଲେଇ ହେବନି। କାହିଁକିନା ମୁଁ ସିଲେଇଲେ ସେ ହାତ ମାରିବ, ସେଠି ତ ଉଠୁନି। ମୁଁ ଟିକେ ମାପଟା ନେଇ ବୋଲି ଶାଢ଼ୀଟାକୁ କାଢ଼ିଥିଲି। ଆଉ କ'ଣ କରିବି? ଗୁଲୁ ବାବା ଯଦି ରହିଲେ ସାଇଜ୍ରେ ସିଲେଇ ପାରିତି, ନହେଲେ ନାହିଁ ସିଲେଇ ପାରିବିନି। ଆଉ ସେ ମାଡ଼ ଖାଇକି ସିଲେଇବା ଅପେକ୍ଷା ତାଠୁ ଭଲ ସେମିତି ଲୁଗାଟି ବାନ୍ଧିକି ଖାଇକି ଥାଉ। ଦେଖିବା, ପାରିଲେ ସିଲେଇବି, ନହେଲେ ନାହିଁ। ଆଉ କେତେବେଳେ ସିଲେଇବା, ଗୁଲୁ ବାବା ଥିବେ। ତାହେଲେ ଏବେ ଭାତ ହେଇଗଲାଣି, ଗୁଲୁକୁ ଖୁଆଇଦେବି ଭାତ। ଭାତ ହେଇଗଲାଣି, ଗୁଲୁକୁ ଭାତ ଦେଇକି ଖୁଆଇଦେବି, ମୁଁ ଖାଇବି। ମୁଁ ସିଲେଇବି ତା ପାଇଁ କ'ଣ ଶାଢ଼ୀ କାଢ଼ିକି ରଖିଲି ସିନା, ଦେଖନ୍ତୁ ଏଇଠି ସିଏ ତ ଶୋଇବାର ହିଁ ନାଁ ଧରୁନି। ତ ସେଥିପାଇଁ ମୁଁ ଭାତରେ ସିଏ ଶୋଇନି ତ ଭାତ ଖୁଆଇଦେବି, ସନ୍ଧ୍ୟାବେଳେ ଶୋଇବ। ସନ୍ଧ୍ୟାବେଳେ ଶୋଇଲେ କ'ଣ କରିବ? ମାପ ନେଇକି ସେଇଟା ସିଲେଇ ବି ହେବନି, କାହିଁକିନା ସେଇଟା କାଢ଼ିଦେଲେ ସେଇଟା ଟାଣଟା, ସେଇଟା ପୁରା ମାନେ କପଡ଼ାଟା ପୁରା ଏତା ଅଛି ନା, ପୁରା ଆଣ୍ଟ ଅଛି, ସେଇଟା ପୁରା କପଡ଼ାଟା ଛିଣ୍ଡିବନି, କାହିଁକିନା ତା ଦେହରେ ହୁକ ଅଛି, ହୁକ ଅଛି ତା ଦେହରେ। ୟା ଦେହରେ କ'ଣ ହୁକ ହେଇପାରିବ ନା ମୁଁ ସେଇଟା ଖୋଲିକି ଲଗେଇ ପାରିବି? ଯଦି ତା ବାବା ଆସିଲେ, ଯଦି ପ୍ଲାନିଂ ଦେଲେ ହୁକ ଯାକ ଲଗେଇ ହେବନି। ହୁକ ଯଦି କିଣି ଆଣିଲେ ହେବ। ହଁ, ସେମିତିଆ ହୁକ ଯଦି ଆଣି ଲଗେଇଦେଲେ ବୋଧେ ହେବ ନା କ'ଣ, ଦେଖିବା। ତ ଶୋଇନି ଏବେ ଯାଏଁ, ତ 4ଟା ହେଇଗଲାଣି, ସେ ଶୋଇନି ଏବେ ଯାଏଁ। ମୁଁ ତାକୁ ଭାତ ଖାଉଛି ଯେ ଦେଖ, ଢୁକିକିରି ଆହୁରି ଢୁକିନି, ଘଣ୍ଟାଟି ନଗେଇବ ସିଏ ଏବେ ଏଇନା ଖାଇବା ପାଇଁ। ତ ଚାଲନ୍ତୁ, ସେ ଶୋଇନି ତ ମୁଁ ତାକୁ ଖୁଆଇ ସାରିକିରି ଘର ଦୁଆର ଝାଣ୍ଟା ହେବ, ଠାକୁର ବାସନ ସବୁ କାଢ଼ା ହେଇଗଲାଣି, ଏଇଠି ମଜା ହେବ, ଚାହା ଟିକେ ପିଇବା ଆଉ କ'ଣ। ସେ ଟିକେ ଶୋଇଲା ପରେ ଦେଖିବା କେମିତି କ'ଣ ହେବ, ହେଲେ ସିଲେଇବା, ନହେଲେ ନାହିଁ। ନହେଲେ ସେମିତି ସୂତା ଲୁଗା ଭିଡ଼ିକିରି ସେ ଶୋଇବ ଆଉ କ'ଣ। ଆଉ କ'ଣ କରିବି? ସେ ତ ଶୋଇନି, ଆଉ ଶୋଇଥିଲେ ଟିକେ ମାପ ଯିବ ଦେଖିଥାନ୍ତି କ'ଣ। ସେ ତ ଶୋଉନି, ଯେଉଁଟା କାମ କଲାବେଳକୁ ସେ ମସିନରେ ହାତ ମାରିଦେବ। ତ ଚାଲନ୍ତୁ, ଏଇ ପ୍ରକାର ଆମର ଜୀବନୀ ଆପଣମାନଙ୍କ ସହିତ ସେୟାର କରୁଛି। କିଏ ଭଲ ବୁଝୁଛି, କିଏ ଖରାପ, ଯିଏ ଯେମିତି ଆଉ ଲୋକ ବୁଝୁଛନ୍ତି ବୁଝୁଛନ୍ତି, କିନ୍ତୁ ଆପଣମାନଙ୍କୁ ଟିକେ ସେୟାର କରୁଛି, ଟିକେ ନିଜକୁ ନିଜର କଷ୍ଟଟା ବି ଟିକେ ହାଲକା ଲାଗୁଛି। ଆଉ ଯେଉଁମାନେ ଫାଇଦା ଉଠାଉଛନ୍ତି ଉଠାନ୍ତୁ, କାହିଁକିନା ସେମାନେ କେଉଁଠୁ ଜାଣିବେ କାହାର କଷ୍ଟ। ତ ଚାଲନ୍ତୁ, ଗୁଲୁକୁ ଖୁଆଇବା, ଘର ଦ୍ୱାର ଝାଟିବା, ସବୁ କାମ କରିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା ରାତିରେ। ଗୁଲୁକୁ ଟିକେ ଖୁଆଇକିରି ଏବେ ବସିଛି ମୁଁ ବାହାରୁ ଟିକେ କପଡ଼ା ପତ୍ର। ହଁ, ତୁ ତ କପଡ଼ା ପତ୍ର ମୁଁ ଟିକେ ଆପଣମାନଙ୍କୁ ଟିକେ ସେୟାର କଲି ଏଥିପାଇଁ କି କପଡ଼ା ପତ୍ର ମୁଁ ଟିକେ ଗୋଟେଇବାକୁ ଯାଇଥିଲି, ସେଇ ଭିତରେ ମାନେ କପଡ଼ା ପତ୍ର ଟିକେ ସଫା କରୁଛି, ଗୋଟେଇବାକୁ ଯାଇଥିଲି। ପଡ଼ିଯିବୁ ପଡ଼ିଯିବୁ ଧୀରିଆ। ପାଞ୍ଚଟା ହେଇଗଲା, ମୋ ଗୁଲୁ ଏବେ ପର୍ଯ୍ୟନ୍ତ ଶୋଇବାର ନାଁ ଧରିଲାନି। ଖାଲି ଗୋଟେ ଗୋଟେ ପଏଣ୍ଟ ସୁସୁ କରୁଛି, ନେଇ ଫୋପାଡ଼ୁଛି, ଆଉ ଗୋଟେ ଗୋଟେ ପିନ୍ଧୁଛି, ନେଇକିରି ଫୋପାଡ଼ିଲା। ସେମିତିଆ ଡବଲ୍ ପେନ୍ ଅଛି ହେଲା, କୁଆଡ଼େ ସେ ପେନ୍ ହେଲେ ଫୋପାଡ଼ୁଛି ମୁଁ ଜାଣିନି। ତ ଏଇ ପ୍ରକାର କାମ। ତ ଚାଲନ୍ତୁ, କପଡ଼ା ପତ୍ର ଦେଖନ୍ତୁ କେମିତି ସବୁ ଫୋପାଡ଼ିଲା। ଦେଖନ୍ତୁ କପଡ଼ା ପତ୍ର ସବୁ ଯାକ କେମିତିଆ କ'ଣ କଲା, ଦେଖନ୍ତୁ ଦେଖନ୍ତୁ। ତ ସେଥିପାଇଁ ବୋଲି ଏମିତି କପଡ଼ା ପତ୍ର ସବୁ ଫୋପାଡ଼ିଛି, ତାକୁ ସାହାଯ୍ୟ କରି ରଖିବି। ହଉ ହଉ 5ଟା ହେଇଗଲାଣି, ତ ଧୂପ ଦେବି। ତ ୟାର କାମ ଦେଖ, ସବୁ ସୁଇଟର ଗୋଟେ ସୂତାକୁ କାଢ଼ି ଦେଉଛି, ସବୁ ସୁଇଟର ସୂତାକୁ କାଢ଼ିକି ଫୋପାଡ଼ୁଛି। ଚାଲନ୍ତୁ ଯିବା, କଲରା ପତ୍ର ହେଲା ଆଣିଛି, କଲରା ପତ୍ର ଟିକେ ଭାଜି ନେଇଥାନ୍ତା ଯେ କ'ଣ କରିବା। ତ ଉଡ଼ାଜାହାଜ କାଇରେ, ଉଡ଼ାଜାହାଜ କାଇଁ ଫୋପାଡ଼ିଲା? ସେଇଠି ଗଲା, ବୋଟଲ ବୋଟଲ ସବୁ ମାରିଲା ସେ ଗୋଟେ ମାଉସୀକୁ, ମୋତେ ସମସ୍ତେ ଖାଲି ମାରିଲା ଫୋପାଡ଼ି ଫୋପାଡ଼ି। କ'ଣ କରିବ ଏ ପିଲାକୁ ତ ଏମିତି ତ ହେଉଛି, ଆଉ କ'ଣ କରିବ। ପେଣ୍ଟ କୁଆ ନେଲୁ? ପେଣ୍ଟ ତ ସୁସୁ କଲୁ, ପେଣ୍ଟ କୁଆ ନେଲୁ? ଏଇଠି ଦେଖ, ସୁସୁ କରିକି ପେଣ୍ଟ ଆଣିକି ଫୋପାଡ଼ି ଦେଇଛି। ସେମିତିଆ ଡିଟୋ ସେମିତିଆ ପେଣ୍ଟ ମୁଁ ଡବଲ ପେଣ୍ଟ। ହଁ ମମି, ତୁ ତ ସେ ଘରେ ଖେଳୁତା, ଘରେ ଖେଳୁତା, ମୁଁ ଧୂପ ଦେଇ ମୁଣ୍ଡ ପୁରା ଖରାପ କରି ରଖିଦେଉଛି ପିଲା, ଜାଣିଛନ୍ତି ନା କେମିତି ସବୁ ଫୋପାଡ଼ିଲା। ଏତିକ ଲାଗିକିରି କାମ କଲା, ଏବେ ପୁଣି ସଫା କଲା, ଏବେ ଆଇକିରି ପୁଣି ଏରା ଶୁଖିନି ହେଲା ରେ, ପୁଣି ଆଉଥରେ ଆଇକି ଢାଳା ଜିନିଷ ସବୁ ଏମିତି କରିବ। ଥଣ୍ଡା ପଡ଼ୁଛି ରାତିରେ ଯାକ, ମାନେ ବରଫ ଭଳିଆ ପାଣି ପଡ଼ୁଛି ନା, ତାର କପଡ଼ା ଯାକୁ ସବୁ ବ୍ୟାଗ୍ ଭିତରେ ନ ରଖିଲେ ଥଣ୍ଡା ପଡ଼ୁଛି, କାକର ଲାଗୁଛି। ସେଥିପାଇଁ ବ୍ୟାଗ୍ ଭିତରେ ସବୁ ଯାକ ପୁରେଇକି ରଖିଦେବି, ତାର ଯାକ ମୋର ଯାକ ସବୁ ସବୁ ସାଇଜ କରିକି ରଖିଦେବି। ବାହାରେ ଆମ ଥଣ୍ଡା ସେ ପିନ୍ଧିଲେ ଚଳିବ, ଯେଉଁ ଢାଳେଇକି ରଖୁଛି ସେଥିପାଇଁ। ତ ଚାଲନ୍ତୁ, ସେ ତ ଖାଇଛି, ମୁଁ ଧୂପ ଦେବି, ଧୁଆ ଧୁଇ ହେଲେ ଯାଉଛି, ଏତିକ ସବୁ ସାଇଜ କରିକି ରଖିଦିଏ ଫାଷ୍ଟ। କେମିତି ବାରୁଛି ଖାଲି ଟିକେ କଥାରେ ଖାଲି ମାର ଆର, ଟିକେ କଥାରେ ଏକା ମାର। ଏଠି କହଳା ପିଲାରେ ତୋର ହାତ ଅଭ୍ୟାସ ହେଲାଣି କି ସମତି ବାଲାର ସେକିଦେବି ଏକା, ଜାଣିଛୁ ନା? ମାର ବ ରେ ବ, ଯା କଟକରେ ବୋଉ ଯା। ହଁ, ଦେ ଏଇଟା ବାବାଟା।
ନାଇଁ, କେମିତି ହେଉଛି, ଏତିକି ଏମିତି ହେଉଛି ଯେ କହିବା କଥା ନାହିଁ ଗୁଲୁଟାକୁ। ଚାଲନ୍ତୁ, ମୁଁ କାମ କରିଦିଏ। ସନ୍ଧ୍ୟା ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସନ୍ଧ୍ୟା ତ ଦିଆ ସରିଗଲାଣି। ଆମ ଗୁଲୁ ମାମା ଫୋନ୍ ଧରିକିରି ସେଇ ଦୋଳିରେ ଟିକେ ବସିଛି, ବାଦାମ ଟିକେ ଖାଉଛି। ମୁଁ ତା ଭିତରେ ଗରମ ଗରମ ଟିକେ ଚାହା ଆଣିଛି, ଆପଣମାନେ ପିଇବେ କି? ଯଦି ପିଇବେ ନିଅନ୍ତୁ। ଆଉ ମୁଁ ଏଇ କପଡ଼ା ପତ୍ର ସବୁ ଚାହା ପିଇବି, ତା ଭିତରେ କପଡ଼ା ପତ୍ର ସବୁ ଚଉଦି ଦେବି। ଗୁଲୁ ବାବା ଯଦି ଆସିଲେ ମୋତେ କହିଲେ ସିଲେଇବା ପାଇଁ ସିଲେଇବି, ନହେଲେ ଲୁଗାଟା ଭିଡ଼ି ଦେବି, ଭଲ କି ସାଇଜ୍ରେ ଟିକେ ଭିଡ଼ିବେ। ସେ ଦୋଳିରେ ସେ ବସୁଛି, ପିଲା ଦିନର ଦୋଳି ବସୁଛି, କ'ଣ କରିବା? ତ ଚାଲନ୍ତୁ, ଗୁଲୁର କପଡ଼ା ପତ୍ର ସବୁ ତାର ସବୁ ତ କୁଆଡ଼େ କୁଆଡ଼େ ଅଛି। ଆଉ ତାର ସକ୍ସ ସେଗୁଡ଼ା ସବୁ ଅଲଗା ଅଲଗା ସବୁ ଅଛି, ମୁଁ କାଢ଼ିକିରି ସବୁ ଚଉଦିକି ରଖିଦେବି। କପଡ଼ା ପତ୍ର ସବୁ ଅଛି ସେମିତି ଯେମିତି କଲେ ମାନେ ଶୀତ ଦିନ ପାଇଁ ବି ଏଇ ସକ୍ସ ଲଗେଇକିରି, ସକ୍ସ ଆଉ ଏଇ ଲଙ୍ଗ୍ ପ୍ୟାଣ୍ଟ ଲଗେଇବା କଥା ନା, ସେଥିପାଇଁ ଶୀତ ଖରାଦିନେ ସର୍ଟ ପ୍ୟାଣ୍ଟ ତ ଯେତିକି ଲଙ୍ଗ୍ ପ୍ୟାଣ୍ଟ ଅଛି ସବୁ ଅଲଗା କରି ରଖିଦେଇଥିବି, କାହିଁକିନା ସେ ଶୀତ ଦିନେ ହିଁ ଲଙ୍ଗ୍ ପ୍ୟାଣ୍ଟ ଯାକ ଶୀତ ଦିନ ପାଇଁ ବୋଲି ମୁଁ କାଲି ଖୋଜିକିରି ସବୁ ଯାକ କାଢ଼ିଲି। ତ ସବୁ ଅଲଗା ଅଲଗା ରଖିଦେବା। ଏଇଟା ତ ମୋ ପିଲାର ବର୍ଷ ମାନେ ବର୍ଷ ପୁରାଣୀର ପ୍ୟାଣ୍ଟ, ତା ବଡ଼ ମାମା ମାନେ ମୋ ବଡ଼ ମଝିଆ ଭଉଣୀ ଦେଇଥିଲା ହେଲା ନା। ତ ଚାଲନ୍ତୁ, ଫୁଲ୍ ପ୍ୟାଣ୍ଟ ଯାକ କାଢ଼ି ରଖିଦେବି, ସେ ପିନ୍ଧିବ। ଏଇଟା ସବୁ ଫୁଲ୍ ପ୍ୟାଣ୍ଟ ଶୀତ ଦିନ ପାଇଁ ବୋଲି କେୟାରଫୁଲି। ଛୋଟ ଛୁଆକୁ କ'ଣ କରିବା, ତାକୁ ତ ଥଣ୍ଡା ହିଁ ବିଲକୁଲ ହୁଏନି। ସେ ମାନେ ତାକୁ ଘୋଡ଼େଇଲେ କି ଟୋପି ପିନ୍ଧିଲେ କାଢ଼ିକି ରାତିରେ ବିଲକୁଲ ବି ଘୋଡ଼ି ହେଉନି, ଫୋପାଡ଼ୁଛି। କ'ଣ କରିବ, ଯାହା ଟିକେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଲଗେଇବାକୁ ପଡ଼ୁଛି, ଟୋପି ଟିକେ ଆଉ ସୁଇଟର ଟିକେ ଲଗାବାକୁ ପଡ଼ୁଛି, ସକ୍ସ ଲଗାବାକୁ ପଡ଼ୁଛି, ନହେଲେ ସେ ଘୋଡ଼ି ହିଁ ହେଉନି, ସେଥିପାଇଁ ପ୍ରୋବ୍ଲେମ୍। ତ ଚାଲନ୍ତୁ, ହେଇଗଲାଣି ଟାଇମ୍ 9ଟା। 9ଟା ଭିତରେ ସବୁ କପଡ଼ା ପତ୍ର ସାଇଜ୍ କରିବା ଭିତରେ ସେଇ ଯେଉଁ ପ୍ରକାର ମୋତେ କରିଥାଏ, ଗୋଟେ ପରେ ଗୋଟେ ଫୋପାଡ଼ୁଥାଏ, ଗୋଟେ ପରେ ଗୋଟେ ଫିଙ୍ଗୁଥାଏ, ଏମିତି କରି କରି ଯାଇକି କପଡ଼ା ପତ୍ର ସେଠି ଚଉଦିଲି। ତା କପଡ଼ା ପତ୍ର ଗଡ଼ରେଜ ଭର୍ତ୍ତି କରିଦେଲି, ଆମ କପଡ଼ା ପତ୍ର ବାହାରେ ଅଛି, କାହିଁକିନା ଥଣ୍ଡା ଲାଗୁଛି, ମୋ ପିଲା ଯାକ ଥଣ୍ଡା ହେଇଯିବ, ସେଥିପାଇଁ ବୋଲି ରଖିଦେଲି। ହେ ମା, ଏପଟେ ଛାତି ବି ଟିକେ ପେନ୍ ହେଉଛି, କ'ଣ ଗୋଟେ କେମିତି କେଜାଣି, କେମିତି ପେନ୍ ହେଉନଥିଲା, ପେନ୍ ହେଉଛି, କ'ଣ କରିବ? ଆଉ ସିଲେଇବା ପାଇଁ ଗୋଟେ ବ୍ୟାଗ୍ଟା ଅଛି ଯେ ବ୍ୟାଗ୍ କେମିତି ସିଲେଇକି ମାନେ ସିଲା ଚିରେଇ ଦେଇଛି, ତାକୁ ସିଲେଇଟା ଟିକେ ସେ ଶୋଇଲା ପରେ ମୁଁ ଟିକେ ସେଇଟାକୁ ସିଲେଇବି, ତାପରେ ଯାଇକି ସେ ବ୍ୟାଗ୍ଟା ସିଲେଇ ଆଟଲିଷ୍ଟ। ଆଉ ସେଇଟା ତ ମୁଁ ଭାବୁଥିଲି, ଦେଖ ଗୁଲୁ ବାବା ଆସିଗଲେଣି, ଗୁଲୁ ବାବା ଚାଉମିନ ଆଣିଛନ୍ତି, ମୋ ପୁଅ ସେଇଟା ଖାଉଛନ୍ତି। ହେଲା, ଏଇଟାକୁ ଟିକେ ସିଲେଇ ଦେବି ବୋଲି ଭାବୁଥିଲି ଯେ ଏଇଟାକୁ ଗୋଟେ ସାଇଜ୍ରେ କହିବ କି ସିଲେଇ ଦେଇ? ହଁ, ଏ ଶାଢ଼ୀଟା କାଢ଼ିଛି ଗୋଟେ ଯେ ତମେ ଟିକେ ଆଇଡ଼ିଆ ଦେବ ଟିକେ, ଦେଖିବା ସେଇଟା ସାଇଜ୍ କରିଦେଲେ ନହେଲେ ସିଲେଇ ଦେଇ ମାପ ଦେଇକି ଯେ ଏଇଟା କେମିତି ହେବ? ହଁ, ଏଇଟା ତ ପୁରା ଆଣ୍ଟ କପଡ଼ାଟା। ହଁ, ତମେ ଟିକେ ଆଇଡ଼ିଆ ଦେବ ବୋଲେ ସିଲେଇ ଦେଇ, ନହେଲେ ସେ ଶୋଇ ସାରିଲା ପରେ। ଏଇଟାରେ ବହୁଛି ଆଜି ଆଞ୍ଚରେ ବାଜିଲା, ତମେ ଯାଉ ଯାଉ ଏକା ସେଠି ବଇଲା, ସେ ଆଞ୍ଚଳରେ ମୁଣ୍ଡା ବାଜିଲା, ମୁଁ ତାଟକା ହେଇଯାଇଥିଲି ଜାଣିଛ ନା। ଏ କଣା ବାଟେ ଗଳିକିରି ସେପଟ ଆଡ଼ୁ ବାଜିଗଲା। ଏଟାକୁ କାଢ଼ିକିରି ମୁଁ ଭିତର ପଟୁ ନହେଲେ କେମିତି ସିଲେଇକିରି ସାଇଜ୍ କରିଦେବା ବୋଲି ସେ ଶାଢ଼ୀଟା କାଢ଼ିଛି, ତା ମାପଟା ସେ ଶୋଇ ସାରିଲା। ଗୁଲୁ ମୋର ଭାତ ଖାଇସାରିଲାଣି, ସେ ତ ଶୋଇବାର ନା, ରାତି 9ଟା ହେଇଗଲାଣି, ଦିନ ସକାଳ 5ଟାରୁ ଉଠିଲାଣି, 5ଟା 6ଟାରୁ ଉଠିଲାଣି ହେଲେ ସକାଳୁ ଆମେ ଯେତେବେଳେ ଉଠିଲୁ ସେ ସେତେବେଳେ ଉଠିଲା, ମାତ୍ର ସିଏ ଏବେ ପର୍ଯ୍ୟନ୍ତ ବୋଲି ତାର ଶୋଇବାର ନାହିଁ ଧରିନି। 9ଟା ପରେ ହେଇଗଲାଣି, ତଥାପି ସେ ଶୋଇବାର ନାଁ ଧରିନି। ଦେଖ, ଆସିକି ଚାଉମିନ ଖାଉଛି, କେଉଁ ପ୍ରକାର ଫୋପାଡ଼ା ଫୋପଡ଼ି କରିକି ଖାଉଛି। ସେ କପଡ଼ା ପତ୍ର ସେ ଚଉଦି କରିବାକୁ ମୋତେ ଦିନ ସାରା ଲାଗିଗଲାଣି, ସିନା ସାଇଜ କରେଇଦେଲାନି। ବାହାରେ ଯାଇକି ଯେଉଁ ପ୍ରକାର ତାଣ୍ଡବ କଲା, ସମସ୍ତଙ୍କୁ ବୋଟଲ ଯାକ ଫାଗଡ଼ ଫାଗଡ଼ ମାରିଲା, ମୋତେ ବି ମାରିଲା। ମୋତେ ବାଲି ମାରିକିରି କ'ଣ କରିଥିଲା ଅବସ୍ଥା ସକାଳେ, ଏବେ ବୋଟଲ ଯାକ ମାରିଲା ଯେ ମୁଁ ଖାଲି ଡରିକି ଏକା ତାକୁ ରହୁଛି। ର, ମୁଁ ଖାଇପାରିବି, ମୋ ପାଟିରେ ବାଜୁ, ତମେ ରଖ, ମୁଁ ଖାଇନି, ମୁଁ ହାତରେ ଖାଇବି। ଚାମଚରେ କେମିତି ଖାଇ, ମୋ ଓଠରେ ବାଜିଲେ କ'ଣ ହବ? ମୋର ମରିବା ପାଇଁ କହୁଛ ନା?
ଖାଉଛି ଦେଖ।
ଦେଖିଆ କେମିତି ଖାଇଲେ ଓଠଟା ବାଜିବନି? ଓଠ ବାଜୁନି? ବାଜିଲା ନାହିଁ? ମୋତେ କହିଲ, ବାଜୁଛି ନା ନାଇଁ? ଆଉ ବାଜୁ ତ ଗଲା, କେମିତି କହୁଛ? ଓଠ ବାଜି ଯାଉଛି, ମୁଁ କେମିତି ଚାମଚରେ ଖାଇପାରିବି? ଏଇଟା ମାନେ ଭିଡ଼ି ହେଇକିରି ଆହୁରି କାଟୁଛି, ଶୀତ ପାଇଁ ମୁଁ ଭିଡ଼ି ହେଇକି କାଟୁଛି। ମୋତେ ବାଡ଼େଇଲୁ ଯେ 5 ଦିନ ମୋ ଖାଇବା ନେଲୁ ରେ କହୁଛୁ ମୁଁ।
ଆଉ ନାହିଁ।
ମୋତେ କଥା କହନା, ମୋତେ ମାମା ବାଡ଼େଇଛୁ।
ଛତୁ ଖା।
ନୁହଁ, ଏଇଟା ଶୀତ ହେଲେ ଆହୁରି କ'ଣ ନୁହଁ କି ବାଡ଼ୁଛୁ?
ଛତୁ ଖା।
ଫେକି ଦେବି, ପକେଇ ଦେବ ଅଦା ରସୁଣ।
ସବୁ ଦେଲି ପରା।
ମାନେ ଏବେ ସନ୍ଧ୍ୟା ହେଲେ ବେଶୀ କ'ଣ କାଟୁଛି? ସନ୍ଧ୍ୟା ହେଲେ ବେଶୀ କାଟୁଛି, ବ୍ରସ୍ କଲା ବେଳେ କାଟୁଛି, ସନ୍ଧ୍ୟା ହେଲେ ବେଶୀ କାଟୁଛି। ଏଇଟା ଗୋଟେ କିଏ ତେଲ ଭଲ ବାଜିଲେ ନାହିଁ ଏବେ, ମାନେ ପିଇନି ଗାଞ୍ଜିଲା ଭଳିଆ ଲାଗୁଛି, ମାନେ ଫାଟି ଫାଟି ରହିଛି ବୋଧେ, କାଟୁଛି ପୁରା। ହଁ, ଆଉ ପୁରା କେମିତି ଶୁଖିଲା ଶୁଖିଲା ଲାଗୁନି? ମୁଁ ମାନେ କିଛି କରିନି, ବଜେଇଲା ବେଳେ ମୋତେ କାଟୁଛି ଆଉ।
ଖା, ହଁ, ଖା ଖା। ଏନେ ଆଉ ଗୋଟେ ପନିର ଅଛି, ଖାଇବି। ପନିରଟା ଅଛି, ଖା। ଗୋଟେ ଆଉ ଗୋଟେ ପନିର ନେ, ଖା ଖା ଟିକେ।
ହଉ, ସମସ୍ତେ କହିଦେ, ଗୁଡ୍ ନାଇଟ୍।
କହିଦେ ଗୁଡ୍ ନାଇଟ୍।
ତା ପାଇଁ ଅନଲାଇନରେ ଖେଳଣା ଏତା ମଗେଇଛି, କମି ଗଲେ ପାଠ ପଢ଼ିବା ପାଇଁ, ABC ଶିଖିବା ପାଇଁ ହେଲା। ଟାଟା କରିଦେ, ଟାଟା।
କମା ଆଉ ଖାଉ।
ଖାନୁ।
ସବୁ ଖା ମାମା।
ନା, ସବୁ ଖାନା।
ହଁ, ସବୁ ଖା।
ସବୁ ଖାନା କହି ବାଡ଼ୁଛି।
ହଁ, ଖା ଖା, ତୁ ଖା ଖା।
ନାଇଁ ଖାଉ।
ହୁଁ, ତୁ ଖା।
ତୁ ଖା।
ତୁ ଖା।
ମୁଁ ତୁ ଖା।
ପଡ଼ିଗଲା, ପଡ଼ିଯାଉଛି ତୁ, ମାମା ବୋଇ ଯାଇ ଖା।
ଶୋଇନି ତ, ଆଖି ଢାମ୍ପିଲାଣି, କୋଡ଼େ ଦେଲେ ଶୋଇପଡ଼ିଲେ। ମୁଁ ଟିକେ ବେଗଟା ସିଲେଇ ଦେଇଛି, ରଙ୍ଗ ବେଗଟା ପୁରା ଚିରି ଯାଇଛି।
ଖାଇସାରିଲେ ସିଲେଇବା।
ଖାଇସାରିଲେ ସେ ଶୋଇବନି?
ସିଏ ଏବେ ଶୋଇବନି।
ହୁଁ, ଆଖି ଢାମ୍ପିଲାଣି, ଶୋଇବନି, ଦିନରେ ଆସୁନି।
ଶୋଇବନି, ମୁଁ ଅଛି ତାର ମୁଁ ବାବା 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 ଖାଇବନି।
ଶୋଇବା ଯାଇଥିଲା ତ ଗାଡ଼ି ଆବା ଶୋଇ ଧାଇଁଲା। କହିଥିଲି ପରା ସିମେଣ୍ଟ 5 କିଲୋ ପରେ ଆଣିବାରି, ସେ ସ୍ଲୋପଟା କରିବାକୁ।
ନାଇଁ।
ଖୋଲା ସିମେଣ୍ଟ ନାହିଁ?
ନା, ସେ ଥିଲା, ମୁଁ ପଚାରିଲି, ନାହିଁ।
ଚାମଚ ଦେଇଦେ।
ମା ପିଲାର ଜମିଲା, ଚାଉମିନ ଖିଆ ଜମିଲା।
ହାତରେ।
ହଁ, ଚାଲ ରହୁଛି। ଗୁଡ୍ ନାଇଟ୍, ଟାଟା ସମସ୍ତଙ୍କୁ। ପୁଣି ଦେଖା ନୂଆ ବ୍ଲଗ୍ରେ। ମୋ ପିଲାକୁ ଟିକେ ଆଶୀର୍ବାଦ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରି ନ୍ୟୁ ବୋଲି ଲେଖିଦେବେ, ମୁଁ ସବସ୍କ୍ରାଇବ୍ କରିଦେବି, ସପୋର୍ଟ କରିଦେବି। Thank you so much, all of you. Tata ସମସ୍ତଙ୍କୁ, ପୁଣି ଦେଖା ନୂଆ ବ୍ଲଗ୍ରେ। ଚାଲନ୍ତୁ ଏବେ ଯିବା ଟିକେ ଶୋଇଲା ପରେ ଟିକେ ସେଇଟା ସିଲେଇବା ବ୍ୟାଗ୍ଟା, ତାପରେ ଶୋଇବା। ଟାଟା।